କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବାଲିଆପଦାଠାରେ ମିଶନ ଶକ୍ତି ସଭାଗୃହ ଉଦ୍ଘାଟନ ଓ କେନ୍ଦ୍ରାପଡ଼ା କେନାଲ ଉପରେ ବାଲିଆପଦା ବିଜୁ ସେତୁର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ବହୁ ମହିଳା ଓ ଦଳୀୟ କର୍ମୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ କଟକ ଚାନ୍ଦବାଲି ରାସ୍ତାର ପଣସପଡ଼ିଆ ଛକରୁ ଏକ ମୋଟର ସାଇକେଲ ରାଲିରେ ବିଧାୟକଙ୍କୁ ସମ୍ବର୍ଦ୍ଧନା କରି ଶିଳାନ୍ୟାସ ଓ ଉଦ୍ଘାଟନ ସ୍ଥଳରେ ପହଞ୍ଚିଥିଲେ କର୍ମୀମାନେ। ଏହି ଅଞ୍ଚଳରେ ପ୍ରଥମେ ମାଆମାନଙ୍କ ପାଇଁ ମିଶନ ଶକ୍ତି ସଭାଗୃହକୁ ଉଦ୍ଘାଟନ କରିବା ସହିତ ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି 2 କୋଟି 23 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଜୁ ସେତୁର ଶୁଭ ଶିଳାନ୍ୟାସ କରିଥିଲେ। ଫଳରେ ସ୍ଥାନୀୟ ଲୋକମାନେ ଅତ୍ୟନ୍ତ ଖୁସି ଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଉପସ୍ଥିତ ଥିବା ଦେଖାଯାଇଥିଲା।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ବାଲିଆପଦା ପଞ୍ଚାୟତରେ ଆମେ ପ୍ରାୟ 2 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ କରି 2 କୋଟି 23 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ ସେତୁ, ଗୋଟିଏ ବ୍ରିଜ୍ କେନ୍ଦ୍ରାପଡ଼ା କେନାଲରେ ପାଇଁ ଆଜି ଏ କାମର ଶୁଭ ଆରମ୍ଭ ହେଇଛି। ଏବଂ ଏ ବ୍ରିଜ୍କୁ ଆମେ ଅତି ଅଧିକରୁ ଅଧିକ ଗୋଟିଏ ବର୍ଷ ଭିତରେ କମ୍ପ୍ଲିଟ୍ କରିକି ଇନାଗୁରେଟ୍ କରିବୁ। ଏବଂ ଆମେ ଏ ବ୍ରିଜ୍କୁ ଆସନ୍ତା ଏଇ ବର୍ଷ ଡିସେମ୍ବର ମାସରେ ସୁଦ୍ଧା ଆମେ ଇନାଗୁରେଟ୍ କରିବୁ, ତାକୁ ଆମେ ଟାର୍ଗେଟ୍ କରିଛୁ। ଏବଂ ତା ସହିତ ବି ବାଲିଆପଦା ପଞ୍ଚାୟତର ମିଶନ ଶକ୍ତି ଗୃହର ଆଜି ଲୋକାର୍ପିତ ହେଇଛି। ଲୋକମାନେ, ମୋ ମାଆମାନେ, ମୋ ଭଉଣୀମାନେ ସମସ୍ତେ ସେ ଲୋକ ମିଶନ ଶକ୍ତି ଘରେ ବସିକି ତାଙ୍କର କାର୍ଯ୍ୟକ୍ରମ କରିବେ ଏବଂ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ କି ଆମ ରାଜନୀତି ମାନେ କେମିତି ଅଧିକରୁ ଅଧିକ ବିକାଶ ହେବ, ଉନ୍ନତି ହେବ, ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଏବଂ ଆମେ ଚାହିଁବୁ କି ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ଗାଁର ଉନ୍ନତି କରିବା, ପଞ୍ଚାୟତର ଉନ୍ନତି କରିବା ଏବଂ ତା ସହିତ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା, ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶିକି କାମ କରିବା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।